ତ ମାରି ନଥିଲି ଜେଜେମା, ଉଠ ଲୋ। ଏ ଲାଗୁଛି ବୁଢୀ ମରି ମରି ଗଲା ନା କଣ ବୋଧେ, ଆଉ କାହିଁକି ଆଖି ଫାଖି ଖୋଲୁନି। ଏ ଯାହା କୁହ ପଛକେ, ଆମ ଗାଁ ଭିତରେ ଗୋଟେ ବୁଢୀ ଭିତରେ ଭଲ ବୁଢୀଟେ ଥିଲା, ଆଉ ମତେ ଲାଗୁଛି ବୋଧେ ମରି ମରି ଗଲା ବୋଧେ। ଆଉ ଆମେ ଦି ଜଣ ଫେରିଲା ବେଳକୁ ଦେଖିଲା ବେଳକୁ ଇଏ ତାର ଭାସି ଭାସି ଆସୁଥିଲା ବୁଢୀ ଆମର। ହଁ, ମୁଁ ସେଇଥିପାଇଁ ପାଣି ଭିତରେ ଡେଇଁ ପଡ଼ିକି ଯାଇକି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆଇଲା ବେଳକୁ ପେଟ ବୋଧେ ପାଣି ପିଇ ଦେଇଥିଲା। ମୁଁ ତା ପେଟକୁ ଚିପିକି ପାଣି ସବୁ ବାହାର କଲି। ଭାବିଲି ଉଠିଯିବ ବୋଲି, ଦେଖିଲା ବେଳକୁ ନାଇଁ ବୋଧେ, ଆଉ ପଳେଇଛି ବୋଧେ ଆଉ ଆର ପାରିକୁ। ଆଉ ଭଲ ହେଇଛି ବୁଢୀ ଶଳା ମରି। ଜେଜେମାକୁ କଲ ଉଠିବ ବୋଉ, ମତେ ଭଲ ଲାଗୁନି, କଲ ଜେଜେମାକୁ। ତାହେଲେ କହିବି କଣ, ଏ ଜେଜେମାର ଯେତିକି ଦିନ ଆୟୁଷ ଥିଲା ସେତିକି ଦିନ ବଞ୍ଚିଲା, ଆଉ ଏଇନା କହିଦେଲେ କଣ ଉଠି ପଡ଼ିବ କିଲୋ? କାଇଁ ଉଠିବିନି ବା, କାଇଁ ଉଠିବିନି? ହଁ, ମୋ ନାତି ଟୋକା ଡାକିବ, ମୁଁ ଉଠିବିନି? ଆଉ ରେ ରେ ହେଲେ ବୋଉ, ତୁ ବଞ୍ଚିଛୁ? ହେ ଜେଜେମା, ତୋର କିଛି ହେଇନି, ତୁ ବଞ୍ଚିଛୁ। ମୋ ଜେଜେମା ଉଠିଗଲା ରେ। ହଁ ରେ ନାତି ଟୋକା, ତତେ ଛାଡ଼ିକି କୁଆଡ଼େ ଯିବି ବା? ହେଁ, ମୋର ଏମିତି ଆୟୁଷ ପୁରି ଯାଉଛି। ହଁ, ମୁଁ ଏବେ ବି ଆହୁରି 100 ବର୍ଷ ବଞ୍ଚିବି ରେ ଟୋକା। ଏ ବୁଢୀ ଏତେ ସହଜରେ ମରିବା ବୁଢୀ ନୁହଁ।